ରାଜ୍ୟସଭାର ତୃତୀୟ ପ୍ରାର୍ଥୀ କିଏ? ଦେବାଶିଷ ସାମନ୍ତରାୟ ଏବଂ ସୁଭାଶିଷ ଖୁଣ୍ଟିଆଙ୍କ ନାଁ ଘୋଷଣା ପରେ ତୃତୀୟ ଚେହେରାକୁ ନେଇ ସସ୍ପେନ୍ସ ଜାରି ରହିଛି। କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ନାଁକୁ ନେଇ ଜୋର ଚର୍ଚ୍ଚା। ଏହି ଚର୍ଚ୍ଚାକୁ ଖୋରାକ ଯୋଗାଇଛି ରେଳମନ୍ତ୍ରୀଙ୍କ ଓଡ଼ିଶା ଗସ୍ତ। ଆଜି ଓଡ଼ିଶା ଗସ୍ତରେ ଆସୁଛନ୍ତି ଅଶ୍ୱିନୀ ବୈଷ୍ଣବ। ଦୁଇଦିନିଆ ଗସ୍ତରେ ଆସି ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ। ବିଜେପି ଅଫିସରେ ଦଳୀୟ କାର୍ଯ୍ୟକ୍ରମରେ ସାମିଲ ହେବେ। ଆଜି 11ଟା ସୁଦ୍ଧା ବିଜେପିର ସବୁ ବିଧାୟକଙ୍କୁ ରାଜ୍ୟ କାର୍ଯ୍ୟାଳୟରେ ପହଞ୍ଚିବାକୁ ଡକରା ହୋଇଛି। ଅଶ୍ୱିନୀଙ୍କ କାର୍ଯ୍ୟକାଳରେ ରେଳ ଏବଂ ଟେଲି ଯୋଗାଯୋଗ କ୍ଷେତ୍ରରେ ଆଗେଇଛି ଓଡ଼ିଶା। ଗତଥର ଅଶ୍ୱିନୀ ବୈଷ୍ଣବଙ୍କୁ ବିଜେଡି ସମର୍ଥନ କରିଥିଲା। 2019ରେ ଅଶ୍ୱିନୀ ବୈଷ୍ଣବ 5 ବର୍ଷ ପାଇଁ ଓଡ଼ିଶାରୁ ରାଜ୍ୟସଭାକୁ ଯାଇଥିଲେ। ଏପ୍ରିଲ 3ରେ ତାଙ୍କର କାର୍ଯ୍ୟକାଳ ସରୁଛି। ଗୋଟିଏ ପଟେ ତୃତୀୟ ପ୍ରାର୍ଥୀଙ୍କୁ ନେଇ ସସ୍ପେନ୍ସ, ଅନ୍ୟପଟେ କେନ୍ଦ୍ରମନ୍ତ୍ରୀଙ୍କ ଓଡ଼ିଶା ଗସ୍ତକୁ ନେଇ ରାଜନୈତିକ ମହଲରେ ଜୋର ଚର୍ଚ୍ଚା। ତେଣୁ ଅଶ୍ୱିନୀ ପୁଣି ଥରେ ଓଡ଼ିଶାରୁ ରାଜ୍ୟସଭା ଯିବା ସମ୍ଭାବନା ସୃଷ୍ଟି ହୋଇଛି। ଗତକାଲି ବିଜେଡିର ଦୁଇ ପ୍ରାର୍ଥୀ ଦେବାଶିଷ ସାମନ୍ତରାୟ ଏବଂ ସୁଭାଶିଷ ଖୁଣ୍ଟିଆ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ନାମାଙ୍କନ ଦାଖଲ କରିଥିଲେ। ରାଜ୍ୟସଭା ନିର୍ବାଚନ ପାଇଁ ଆସନ୍ତାକାଲି ପ୍ରାର୍ଥୀପତ୍ର ଦାଖଲର ଶେଷ ତାରିଖ ରହିଛି। ତେଣୁ ଆଜି କିମ୍ବା ଆସନ୍ତାକାଲି ତୃତୀୟ ପ୍ରାର୍ଥୀ ସସ୍ପେନ୍ସ ଉପରୁ ପରଦା ହଟିପାରେ। ପ୍ରୀତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା, ଅଧିକ ସୂଚନା ପାଇଁ। ପ୍ରୀତିକାନ୍ତ, ଗୋଟିଏ ଦିନରେ ଅଶ୍ୱିନୀ ବୈଷ୍ଣବ ଓଡ଼ିଶା ଗସ୍ତରେ ଆସିବା, 2 ଦିନିଆ ଓଡ଼ିଶା ଗସ୍ତରେ ଆସିବା ଏବଂ ରାଜ୍ୟସଭାର ତୃତୀୟ ପ୍ରାର୍ଥୀ କିଏ ହେବେ ତାକୁ ନେଇ ସସ୍ପେନ୍ସ ଲାଗି ରହିବା, ଇଏ ତ ଗୋଟେ ସଂଯୋଗ ବି ହେଇପାରେ। ତେବେ କାହିଁକି କୁହାଯାଉଛି ଯେ ଅଧିକ ସମ୍ଭାବନା ଅଛି ଅଶ୍ୱିନୀ ବୈଷ୍ଣବ ରାଜ୍ୟସଭାର ତୃତୀୟ ପ୍ରାର୍ଥୀ ହେବେ?
ପ୍ରବୀଣ, ଦେଖନ୍ତୁ, ଯୋଉ ତିନୋଟି ଆସନରେ ଖାଲି ପଡୁଛି, ଅର୍ଥାତ୍ ତିନୋଟି ଆସନରେ ରାଜ୍ୟସଭା ଆସନରେ କାର୍ଯ୍ୟକାଳ ସରୁଛି, ସେ ତିନୋଟି ଆସନ ପାଇଁ ନୋଟିଫିକେସନ ହେଇଛି। ତିନୋଟି ଯାକ ଆସନ ହାତେଇବା ପାଇଁ ବିଜେଡି ପାଖରେ ଆବଶ୍ୟକ ସଂଖ୍ୟକ ସଂଖ୍ୟା ରହିଛି। କିନ୍ତୁ ଆ ଭିତରେ ଦୁଇଟି ଆସନରେ ବିଜୁ ଜନତା ଦଳର କ୍ୟାଣ୍ଡିଡେଟ ମାନେ ନାମାଙ୍କନ ଭରି ସାରିଛନ୍ତି। ତେଣୁ ଆଉ ଗୋଟିଏ କ୍ୟାଣ୍ଡିଡେଟ ବାକି ରହିଛି। ଆଉ ଠିକ ଏଇ ସମୟରେ ଯେତେବେଳେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଆଜି ଓଡ଼ିଶାରେ ଆସିକି ପହଞ୍ଚୁଛନ୍ତି, ଆଉ ତା ସହିତ ବର୍ତ୍ତମାନ ଯୋଉ ସୂଚନା ଆସିକି ପହଞ୍ଚିଛି, ଭାରତୀୟ ଜନତା ପାର୍ଟିର ଯୋଉମାନେ ବିଧାୟକ ଅଛନ୍ତି, ସେମାନେ ବିଧାନସଭା ସରିଲା ପରେ ନିଜ ନିଜ ଏରିଆରେ ବର୍ତ୍ତମାନ ଥିଲେ, ତାଙ୍କୁ ମଧ୍ୟ ପାର୍ଟି ତରଫରୁ କାଲି ଖବର ଯାଇଛି, ସେମାନଙ୍କୁ କୁହାଯାଇଛି ଦିନ 11ଟା ସୁଦ୍ଧା ଆସିକି ବିଜେପି ପାର୍ଟି ଅଫିସରେ ପହଞ୍ଚିବା ପାଇଁ। ଆଉ ଆପଣ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କର ଯୋଉ କାର୍ଯ୍ୟକ୍ରମ ରହିଛି, ତାଙ୍କର ସିଧାସଳଖ ଭୁବନେଶ୍ୱର ପହଞ୍ଚିବା ପରେ ପାର୍ଟି ଅଫିସରେ ମଧ୍ୟ କାର୍ଯ୍ୟକ୍ରମରେ ସେ ସାମିଲ ହେବେ। ଏଥିରୁ ଗୋଟେ କ୍ଲିୟର କଟ୍ ଇଣ୍ଡିକେସନ ମିଳିଯାଉଛି ଯେ ଇଏ କେବଳ ସଂଯୋଗ ନୁହେଁ। ଅର୍ଥାତ୍ ଯୋଉ ରହିଛି, କାଲି ହଉଛି ନାମାଙ୍କନ ଦାଖଲର ଶେଷ ଦିନ, ଆଜି ଛୁଟି ରହିଛି, ଆଉ ଆଜି ଆସୁଛନ୍ତି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, ବିଧାୟକ ମାନେ ଆସୁଛନ୍ତି। ଆଉ ଇଏ କଥାରୁ ଆପଣଙ୍କୁ ଗୋଟିଏ, କାରଣ ବିଧିବଦ୍ଧ ଯେହେତୁ ଦଳ ତରଫରୁ ଘୋଷଣା କରାଯାଏନି, ସମ୍ଭବତଃ ଆଜି ହୁଏତ ତାଙ୍କ ନାଁ ଘୋଷଣା କରାଯାଇପାରେ ଦଳ ତରଫରୁ, ଭାରତୀୟ ଜନତା ପାର୍ଟି ତରଫରୁ, ଯେ ଯଦି ଆପଣ ଦେଖିବେ ତାଙ୍କୁ ରାଜ୍ୟସଭା କ୍ୟାଣ୍ଡିଡେଟ କରିବା ପାଇଁ, ତାହେଲେ ଆପଣ ଗୋଟିଏ କଥା ମନେ ରଖିବାକୁ ପଡିବ, 2019ରେ ଠିକ ଏଇଭଳି ଅଶ୍ୱିନୀ ବୈଷ୍ଣବଙ୍କୁ କ୍ୟାଣ୍ଡିଡେଟ କରିଥିଲା ଭାରତୀୟ ଜନତା ପାର୍ଟି, ଆଉ ତାକୁ ବିଜୁ ଜନତା ଦଳ ସମର୍ଥନ ଦେଇଥିଲା। ଏବେ ଯେହେତୁ ଆଉ ଗୋଟିଏ ଆସନ ରହିଛି, ସେ ଆସନରେ କୌଣସି ନାମାଙ୍କନ ବର୍ତ୍ତମାନ ସୁଦ୍ଧା ହେଇନାହିଁ, ଆଉ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଆସୁଛନ୍ତି, ଭାରତୀୟ ଜନତା ପାର୍ଟିର ବିଧାୟକ ମାନେ ମଧ୍ୟ ପହଞ୍ଚିବେ। ତାଙ୍କର ଆଜି ଯୋଉ କାର୍ଯ୍ୟକ୍ରମ ରହିଛି, ପାର୍ଟି ଅଫିସରେ କାର୍ଯ୍ୟକ୍ରମ ରହିଛି, ତା ସହିତ ରେଳବାଇ କ୍ଷେତ୍ରରେ ତାଙ୍କର।
ବିଲକୁଲ ପ୍ରୀତିକାନ୍ତ, ବିଜେଡିର ଦୁଇ ପ୍ରାର୍ଥୀ ଦେବାଶିଷ ସାମନ୍ତରାୟ ଏବଂ ସୁଭାଶିଷ ଖୁଣ୍ଟିଆଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟସଭା ପାଇଁ ପ୍ରାର୍ଥୀ କରି ଗୋଟିଏ ବଡ଼ ସରପ୍ରାଇଜ୍ ଦେଇଛନ୍ତି। ଏବେ ତୃତୀୟ ନାଁ ସାମ୍ନାକୁ ଆସିବ ଏବଂ ବଡ଼ ସସ୍ପେନ୍ସ ଉପରୁ ବି ପରଦା ହଟିପାରେ ଆଉ କିଛି ଘଣ୍ଟା ପରେ ପରେ ଆଶା କରାଯାଇପାରେ। ଆପଣଙ୍କୁ ଧନ୍ୟବାଦ ପ୍ରୀତିକାନ୍ତ, ଅଧିକ ସୂଚନା ପାଇଁ।